ରାଧେ ରାଧେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମାମୁନୁ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛୁ ମୋର ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଚାଲୋ।
ତ ଗାଇଜ, ଆଜି ଆମର ଘର କାମ କରିବାର ଅଛି, ତ ବାଲି ଚଲେଇ ହେବ। ସେଥିପାଇଁ ଆମେ କହିଲୁ, ଚାଲ ଆମେ ସମସ୍ତେ ମିଶିକି ବାଲି ଚଲେଇଦେବା। ମିଶିକି ବାଲି ଚଲେଇ ଦେଲେ ଯୋଡ଼େ ଯୋଡ଼େ ଜଲ୍ଦି ସରିଯିବ। ଜଣେ ତ ଏକୁଟିଆ ପାରିବନି ନା, ସେଥିପାଇଁ ଆମେ ତିନି ଜଣ ମିଶି ଯାଇଥିଲୁ। ଆମ ପୁଅ ଆଣିକି ବାଲି ଢାଳିବାରେ ବ୍ୟସ୍ତ, ଆଉ ଆମେ ଦୁଇ ଭଉଣୀ ବାଲି ଚଲେଇବାରେ ବ୍ୟସ୍ତ। ଏବେ ଶୁଭ ଚଲାଉଛି, ସିଏ ଚଲେଇ ସାରୁ, ତା ହାତ କ'ଣ ହେଇଗଲେ ମୁଁ ଟିକେ ଚଲେଇଦେବି। ମିଶିକି କଲେ ଜଲ୍ଦି କାମ ସରିଯିବ। ଆଉ ଆପଣମାନେ ତ ଜାଣିଥିବେ, ଏକତା ହିଁ ବଳ। ମିଶି ମାସିକି କାମ କରିଦେଲେ ହାତେ ହାତରେ କାମ ଶେଷ। ସେଥିପାଇଁ ଆମେ ସମସ୍ତେ ଟିକେ ମିଶିକି ବାଲି ଚଲେଇଦେବୁ ଏଇନା। ଏବେ ତ ଶୁଭର ପାଳି ଶେଷ, ଏବେ ମୋ ପାଳି ଆସିଲା। ଆଉ ସେ ମୋତେ ଥଟ୍ଟା ମଜା କରୁଛି, କହୁଛି ତୁ କେଉଁ ପତଳାଟା, ତୁ କେଉଁ ଟେକି ପାରିବୁ, ଇଏ କରିପାରିବୁ, ସିଏ କରିପାରିବୁ। ସେ ଜାଣିନି ଯେ ପତଳା ଲୋକଙ୍କର କେତେ ବଳ ଥାଏ ବୋଲି। ମୁଁ କହିଲି, ହଉ ଦେଖ ମୁଁ କରିପାରୁଛି କି ନାହିଁ ଦେଖ। ସେଇ ଆମର ଟିକେ ଥଟ୍ଟା ମଜା ଚାଲିକି ଆମର ଟିକେ କାମ ଚାଲିଛି। ଗପସପ ହେଇକି କାମ କରିଦେଲେ ଟିକେ ଜଲ୍ଦି ଜଲ୍ଦି ସରିଯିବ।
ଚାଲନ୍ତୁ ଦେଖିବା କେମିତି ଚାଲିଛି ଆମ ଘର କାମ। ଚାଲନ୍ତୁ।
ତ ଗାଇଜ, ଆପଣମାନେ ଭାବୁଥିବେ ତାଙ୍କର କି କାମ ଚାଲିଛି, କାହିଁ କେଉଁଠି କିଛି ଦେଖାଯାଉନି। ଖାଲି ଦେଖନ୍ତୁ ଆମର କି କାମ ଚାଲିଛି। ଆମର ଚାଲିଛି ଟାଇଲ୍ କାମ। ଆମ ଦାଣ୍ଡ ପଟ କାନ୍ଥରେ ଟାଇଲ୍ ପଡ଼ୁଛି, ୱାଲ୍ ଟାଇଲ୍ ଲାଗୁଛି ଆମର ଦେଖନ୍ତୁ। କିନ୍ତୁ ଟାଇଲ୍ର କଲର୍ଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ, କମେଣ୍ଟ କରିବେ। ମିସ୍ତ୍ରୀ ଭାଇ ତାଙ୍କର ଜୋରସୋରରେ କାମରେ ଲାଗି ଯାଇଛନ୍ତି।
ଦେଖିଲେ ଆମର ଘର କାମ ଚାଲିଥିଲା, ବର୍ତ୍ତମାନ ବି ଚାଲିଛି। ଏବେ ସମୟ ହେଲାଣି 3:30। ଆଉ ମିସ୍ତ୍ରୀମାନେ ବି ଖାଇବେ, ସେଥିପାଇଁ ରୋଷେଇବାସ ବି ସବୁ ଚାଲିଥିଲା। ଏବେ ରୋଷେଇବାସ ସରି ଖିଆ ପିଆ ବି ସରିଲାଣି, 3:30 ହେଲାଣି। ଆଉ ଏବେ ଦେଖନ୍ତୁ ପୁରା ବର୍ଷା ବି ଆସିଲାଣି। ଦେଖନ୍ତୁ କେତେ ଜୋରେ ପବନ ପ୍ରବଳ ଜୋରେ, ଆଉ ବର୍ଷା ବି ଆସିଲାଣି। ଏବେ ଯାଉଛି ଟିକେ ଯୋଡ଼େ ପାଳ ଆଣିଦେବି ଆମ ଗାଈ ପାଇଁ, ପାଳ ଯୋଡ଼େ ନେଇଯିବି। ତ ଗାଈ, ମୁଁ ଏ ପାଳ ଫାଳ ରଖିଦେଇକି ଛାତ ଉପରକୁ ପଳେଇ ଆସିଛି, କାରଣ ଏଇ ଥଣ୍ଡା ଥଣ୍ଡା ପବନ ଟିକେ ମଜା ନେବା ପାଇଁ। ଦେଖନ୍ତୁ ପୁରା କି ପବନ। ବର୍ଷା ଯଦି ଅଛି ବୋଧେ କହୁଛନ୍ତି, ସେଥିପାଇଁ ବର୍ଷା ବୋଧେ ଆସିଲାଣି। ଇଏ ବି ମୋ ସାଙ୍ଗରେ ସାଙ୍ଗରେ ଆସିଛି। ଦେଖନ୍ତୁ, ଯୁଆଡ଼େ ଯୁଆଡ଼େ ମୋ ପଛରେ ମ୍ୟାଉଁ ମ୍ୟାଉଁ ହେଇକି ସିଆଡ଼େ ସିଆଡ଼େ ଚାଲିଛି ଦୁଷ୍ଟଟା। ଆକାଶରେ ଦେଖନ୍ତୁ ଆଜ୍ଞା, ସୂର୍ଯ୍ୟଙ୍କ ରଶ୍ମି କେମିତି ଦେଖାଯାଉଛି। ଗୋଟେ ପୁରା ରଶ୍ମି ପୁରା ସିଧା ପଡ଼ିଛି ପୁରା। ଦେଖନ୍ତୁ କେମିତି ଦିଶ। ନଜାରାଟା ତ କିଛି ଅଲଗା ନା। ସେପଟେ ରାମ ମନ୍ଦିର ପଟେ ଦେଖନ୍ତୁ ଖରା ହେଇଛି। ସେପଟେ ଦେଖନ୍ତୁ ଖରା ହେଇଛି ରାମ ମନ୍ଦିରରେ ଦେଖନ୍ତୁ। ଏପଟେ ମେଘ, ଆଉ ଏପଟେ ପୁରା ଅଲଗା ପ୍ରକାର ମଜା। ଅନ୍ଧାର, କିଛି ଦେଖାଯାଉନି, ପୁରା ୱାଲ୍ ଟାଇଲ୍ ହେଇଯାଇଛି। ତ ଗାଇଜ, ଆପଣମାନେ ଦେଖିଲେ ବି ରାତି ହେଇଗଲାଣି, ତ ଆଉ ଦେଖାଯାଉନି କେତେ କ'ଣ କାମ ହେଇଛି କ'ଣ ନାହିଁ, ସେଇଟା ଲାଇଟ୍ରେ ଦେଖାଯାଉନି। ତ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦିନ ବେଳା ହେଲେ ଦେଖେଇବି କେତେ କ'ଣ କାମ ହେଇଛି କ'ଣ ନାହିଁ, କେମିତି କ'ଣ ଲାଗୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହିଲୁ, ଲଭ୍ you all, ଜୟ ଜଗନ୍ନାଥ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ।